ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କ୍ରମାଗତ ଭାବରେ କମି ଚାଲିଛି। ଏବେ ବ୍ୟାରେଲ ପିଛା $80 ତଳେ ରହିଛି। ଦେଶର ଏବେ ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ଉପରେ ଲିଟର ପିଛା 11 ଟଙ୍କା, ଡିଜେଲ ଉପରେ ଲିଟର ପିଛା 6 ଟଙ୍କା ଲାଭ କରୁଛନ୍ତି। ହେଲେ କେବେ ଖାଉଟିଙ୍କ ପକେଟ ଉପରେ ବୋଝ କମିବ, ତାକୁ ଦେଶବାସୀ ଅପେକ୍ଷା କରିଛନ୍ତି। ଆଗକୁ ନିର୍ବାଚନ ରହିଥିବାରୁ ତେଲ ଦର କମିବା ନେଇ ଆଶା କରାଯାଉଛି। ଦେଶର ସର୍ବବୃହତ୍ ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 2023-24 ଆର୍ଥିକ ବର୍ଷର ପ୍ରଥମ 9 ମାସରେ ରେକର୍ଡ ଲାଭ 34,781 କୋଟି ଟଙ୍କା ହାସଲ କରିଛି। 2022 ଏପ୍ରିଲ 7 ପରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି। 2022 ଆରମ୍ଭରେ ୟୁକ୍ରେନ୍ ବିବାଦ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଅସ୍ଥିର ରହିଥିଲା। କିନ୍ତୁ ସେହି ବର୍ଷ ଜୁଲାଇରେ ଅଶୋଧିତ ତେଲର ମୂଲ୍ୟ ବ୍ୟାରେଲ ପିଛା $114କୁ ବୃଦ୍ଧି ପାଇଥିଲା। ତେବେ ସେବେଠାରୁ ଦର କ୍ରମାଗତ ଭାବରେ କମ୍ ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କ୍ରମାଗତ ଭାବରେ କମି ଚାଲିଛି। ଏବେ ବ୍ୟାରେଲ ପିଛା $80 ତଳେ ରହିଛି। ଦେଶର ଏବେ ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ଉପରେ ଲିଟର ପିଛା 11 ଟଙ୍କା, ଡିଜେଲ ଉପରେ ଲିଟର ପିଛା 6 ଟଙ୍କା ଲାଭ କରୁଛନ୍ତି। ହେଲେ କେବେ ଖାଉଟିଙ୍କ ପକେଟ ଉପରେ ବୋଝ କମିବ, ତାକୁ ଦେଶବାସୀ ଅପେକ୍ଷା କରିଛନ୍ତି। ଆଗକୁ ନିର୍ବାଚନ ରହିଥିବାରୁ ତେଲ ଦର କମିବା ନେଇ ଆଶା କରାଯାଉଛି। ଦେଶର ସର୍ବବୃହତ୍ ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 2023-24 ଆର୍ଥିକ ବର୍ଷର ପ୍ରଥମ 9 ମାସରେ ରେକର୍ଡ ଲାଭ 34,781 କୋଟି ଟଙ୍କା ହାସଲ କରିଛି। 2022 ଏପ୍ରିଲ 7 ପରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି। 2022 ଆରମ୍ଭରେ ୟୁକ୍ରେନ୍ ବିବାଦ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଅସ୍ଥିର ରହିଥିଲା। କିନ୍ତୁ ସେହି ବର୍ଷ ଜୁଲାଇରେ ଅଶୋଧିତ ତେଲର ମୂଲ୍ୟ ବ୍ୟାରେଲ ପିଛା $114କୁ ବୃଦ୍ଧି ପାଇଥିଲା। ତେବେ ସେବେଠାରୁ ଦର କ୍ରମାଗତ ଭାବରେ କମ୍ ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କ୍ରମାଗତ ଭାବରେ କମି ଚାଲିଛି। ଏବେ ବ୍ୟାରେଲ ପିଛା $80 ତଳେ ରହିଛି। ଦେଶର ଏବେ ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ଉପରେ ଲିଟର ପିଛା 11 ଟଙ୍କା, ଡିଜେଲ ଉପରେ ଲିଟର ପିଛା 6 ଟଙ୍କା ଲାଭ କରୁଛନ୍ତି। ହେଲେ କେବେ ଖାଉଟିଙ୍କ ପକେଟ ଉପରେ ବୋଝ କମିବ, ତାକୁ ଦେଶବାସୀ ଅପେକ୍ଷା କରିଛନ୍ତି। ଆଗକୁ ନିର୍ବାଚନ ରହିଥିବାରୁ ତେଲ ଦର କମିବା ନେଇ ଆଶା କରାଯାଉଛି। ଦେଶର ସର୍ବବୃହତ୍ ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 2023-24 ଆର୍ଥିକ ବର୍ଷର ପ୍ରଥମ 9 ମାସରେ ରେକର୍ଡ ଲାଭ 34,781 କୋଟି ଟଙ୍କା ହାସଲ କରିଛି। 2022 ଏପ୍ରିଲ 7 ପରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି। 2022 ଆରମ୍ଭରେ ୟୁକ୍ରେନ୍ ବିବାଦ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଅସ୍ଥିର ରହିଥିଲା। କିନ୍ତୁ ସେହି ବର୍ଷ ଜୁଲାଇରେ ଅଶୋଧିତ ତେଲର ମୂଲ୍ୟ ବ୍ୟାରେଲ ପିଛା $114କୁ ବୃଦ୍ଧି ପାଇଥିଲା। ତେବେ ସେବେଠାରୁ ଦର କ୍ରମାଗତ ଭାବରେ କମ୍ ରହିଛି।